ଯାତ୍ରାର ଯଦି ପ୍ରଥମେ କାହାକୁ କୁହାଯାଏ ଷ୍ଟାର, ସିଏ ହେଉଛି ଦେବୀରଥ। ମୁଁ ଯାତ୍ରା ବହୁତ ପରେ ନିର୍ଦ୍ଦେଶନା ଦେଲି, ବଟ୍ ଯାତ୍ରାକୁ ଭଲ ପାଉଥିଲି ଏବଂ ଯାତ୍ରା ଦେଖୁଥିଲି ଆଉ ଦେବୀରଥକୁ ମୁଁ ଜାଣିଥିଲି। ଗୋଟିଏ ଲୋକ ଯିଏକି ଷ୍ଟାର ବୋଲି କୁହାଯାଏ, ଯାତ୍ରାର ଷ୍ଟାର, ବୁଲେଟରେ ଆସେ। ବୁଲେଟରେ ଆସିଲେ ସେତେବେଳେ ବୁଲେଟର ଶବ୍ଦ ଶୁଣିକି ଲୋକ ଜାଣନ୍ତି ଯେ ଦେବୀରଥ ଆସିଗଲା। ବୁଲେଟ ନେଇକି ମଞ୍ଚ ଉପରକୁ ଯାଏ। ଷ୍ଟାଇଲିଷ୍ଟ ଆକ୍ଟର, ଷ୍ଟାର, ଯାତ୍ରାର ଷ୍ଟାର ହେଉଛି ଦେବୀରଥ। ଏମିତିକା ସମ୍ପର୍କ ମୋର ଯାତ୍ରା କରିବା ପୂର୍ବରୁ ତାକୁ ନେଇ ମୁଁ ସମ୍ପର୍କ ସୃଷ୍ଟି କରିଥିଲି। ଆମେ କେମିତି କାହିଁକି କେଜାଣି ଆମେ ବନ୍ଧୁ ବନ୍ଧୁ ବୋଲି ଡକାଡକି ହେଉଥିଲୁ। ତାଙ୍କ ଯାତ୍ରା ପାର୍ଟିରେ ନାଟ୍ୟ ନିର୍ଦ୍ଦେଶନା ଦେବା ପାଇଁ ଗୋଟେ ମୁଁ ଚୁକ୍ତିବଦ୍ଧ ହେଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅର୍ଥ ଫେରାଇ ଦେଇଥିଲି ତାଙ୍କ ଭଉଣୀ ଭିଣେଇଙ୍କୁ ତାରପୁର। ତେଣୁକରି ସେଇଟା ଗୋଟେ ମୋ ପାଇଁ ଗୋଟେ ଦୁର୍ଭାଗ୍ୟ ଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଇଷ୍ଟର୍ଣ୍ଣ ବ୍ଲୁରେ ନାଟକ କରୁଥାଏ, ଦେବୀରଥ ସେତେବେଳକୁ ତାଙ୍କ ପାର୍ଟି ବନ୍ଦ ହେଇଗଲାଣି, ସିଏ ଇଷ୍ଟର୍ଣ୍ଣ ବ୍ଲୁରେ ଆସି ଜଏନ୍ କରିଥିଲେ। ସେଇଠି ମୋତେ ସୁଯୋଗ ମିଳିଲା ତାକୁ ନିର୍ଦ୍ଦେଶନା ଦେବାର ଏବଂ ଅଭିନୟ କରିବାର ତାର ଗୋଟେ ଚାନ୍ସ ମିଳିଲା। କହିଲା, ବନ୍ଧୁ, ଆମେ ଏଇଠି ନାଟକ କରିବା। ମଧୁ ବାରିଷ୍ଟରରେ ମଧୁ ବାରିଷ୍ଟର ଚରିତ୍ରରେ ମୁଁ ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଇଥିଲି। ତେଣୁ ଏତେ ବଡ଼ ଷ୍ଟାର ଯାତ୍ରାର, ଦିନେ ବି ସେ ତା ଭିତରେ ଗର୍ବ ଅହଙ୍କାର ଏମିତି କିଛି ନଥାଏ, ଷ୍ଟାଇଲିଷ୍ଟ ସବୁ ଥାଏ, କିନ୍ତୁ ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲା ଏବଂ ବନ୍ଧୁ ବନ୍ଧୁ ଆମେ ଡକାଡକି ହଉ ଏବଂ ଅଭିନୟ ଜାରି ରଖିଲା। ଗୋଟିଏ ନାଟକର ମୁଁ ସୁବିଧା ପାଇଥିଲି ତାକୁ ନିର୍ଦ୍ଦେଶନା ଦେବାର। ତେଣୁ ଏଇଭଳି ଏକ ବ୍ୟକ୍ତି ଯାତ୍ରାରୁ ଯେତେବେଳେ ମାନେ ତାଙ୍କର ଦେହାନ୍ତ ହେଇଗଲା, ପ୍ରଥମ ଖବର ମୁଁ ଦେଖିଲି ସକାଳୁ ବଡ଼ି ବଡ଼ି ସକାଳୁ ଉଠିକିରି ମୋ ହ୍ୱାଟ୍ସଆପ୍ରେ ଦେଖିକିରି ପାଖାପାଖି କଣ୍ଟେମ୍ପୋରାରୀ ତାର ଫ୍ରେଣ୍ଡ, ନାଁଟା ହଠାତ୍ ମନେ ପଡ଼ୁନି, ତାକୁ ଜଣାଇଲି ମୁଁ। ଏବଂ ମୋଠୁ ସେ ବୟସରେ 2-3 ବର୍ଷ ବଡ଼, 2 ବର୍ଷ 3 ବର୍ଷ, ସେମାନେ 75 ବୟସ ତାକୁ, ତାର ବନ୍ଧୁ ତାକୁ ଜଣାଇଲି ଏବଂ ସମସ୍ତଙ୍କୁ ଆସ୍ତେ ଆସ୍ତେ ମୁଁ କିଛି ଲୋକଙ୍କୁ ଜଣାଇଲି। ଜଣାଇଲା ପରେ ଭାଇରାଲ ହେଇଗଲା ସବୁଆଡ଼େ। ଦେବୀରଥ ସହିତ ଗୋଟେ ଘଟଣା ଅଛି, ଗୋଟେ ଦୁଃଖଦ ଘଟଣା, ସେଇଟା ମୁଁ ଦର୍ଶକଙ୍କୁ ଜଣାଉଛି। ଯେଉଁ ବର୍ଷ ମୁଁ ଅନୁଗୁଳରେ କଲି, ନାଟକ କଲି, ଗୋଟେ ପାର୍ଟି ଥିଲା କ'ଣ ଅନୁଗୁଳର ରାଜଶ୍ରୀ। ରାଜଶ୍ରୀରେ ମୁଁ କଲି ଜହ୍ନିଫୁଲ ଠୋଠା, ସୁପର ବମ୍ପର ହିଟ୍ ନାଟକ ହେଲା ସେଇଟା। ସେଇ ବର୍ଷ ରାଜଶ୍ରୀରେ ଅନୁଗୁଳରେ ତାଙ୍କର ଯେଉଁ ପର୍ବ ହୁଏ, ଯେଉଁ ଗୋଟେ ପର୍ବରେ ସବୁ ଯାତ୍ରା ପାର୍ଟି ପଡ଼େ, ତିନୋଟି ଯାତ୍ରା ପାର୍ଟି ପଡ଼ିଥିଲା, କଳିଙ୍ଗ, ରାଜଶ୍ରୀ ଏବଂ ତାରପୁର। ସୁଧାଂଶୁ ନାୟକ ରାଇଟରର ମୋର ଆମେ ସେ ନାଟକ ସେତେବେଳକୁ 4 ରାତି 5 ରାତି ଚାଲିଲାଣି, ଏକଦମ ସୁପରହିଟ୍ ହେଇ ଚାଲିଥାଏ, ବ୍ଲାକ୍ ଟିକେଟ୍ ବାଡ଼ିଆ ପିଟା ଏମିତି ଚାଲିଥାଏ। ଏପଟେ କଳିଙ୍ଗ ପଡ଼ିଥାଏ, କଳିଙ୍ଗରେ ଆମର ଥାଏ ଝଡ଼ ବତାସ, ଝଡ଼ ବତାସ ଅର୍ ହାରି ନାହିଁ ମରାତି ସରି ନାହିଁ ରାଜନୀତି, ଏଇଥିରୁ ଗୋଟେ କ'ଣ ଚାଲିଥାଏ। ଯାହା ବି ଚାଲିଥାଏ ଦୁଇଟାକ ନାଟକ ଆମର, ସୁଧାଂଶୁର ମୋର। ଆମେ ଚାଲି ଚାଲିକରି ଆସିଲୁ ବୁଢ଼ୀ ଠାକୁରାଣୀଙ୍କ ପାଖରୁ ମେନ୍ ଟାଉନକୁ ଆସିଲୁ। କଳିଙ୍ଗ ବି ହାଉସ୍ ଓଭର ପ୍ୟାକ୍। କହିଲା, ଚାଲ ଯିବା, ବନ୍ଧୁ ପାଖକୁ ଯିବା, ତାରପୁର ଯିବା, ତାର କେତେ ଲୋକ କ'ଣ ହେଇଛନ୍ତି ଦେଖିବା, ସେଠି ଟିକେ ଗପିବା, ତାପରେ ଯାଇ ଶୋଇବା। ଆଉ ଆଜି ବନ୍ଧୁ ନାହିଁ ମୁଁ କହୁଛି। ଆଉ ସେ ଟେଣ୍ଟ ପାଖରେ ପହଞ୍ଚିଲାକୁ ଟେଣ୍ଟ ଅନ୍ଧାର। ମୁଁ କହିଲେ ମୋ ଆଖିରେ ଲୁହ ଆସିଯାଉଛି। ଟେଣ୍ଟ ଅନ୍ଧାର କ'ଣ, ଯାତ୍ରା କାହିଁକି ହେଉନି? ଟେଣ୍ଟ ଭିତରେ ପଶିଲାକୁ ମିଜି ମିଜି ଲାଇଟ୍ କେଉଁଠି ଜଳୁଛି। ଗ୍ରୀନ୍ ରୁମ୍ର ଢାବଲ ଉପରେ ବସି ଦେବୀରଥ ଦୂରରୁ ଦେଖିଲୁ, ଦେବୀରଥ ଢାବଲ ଉପରେ ବସିଛି।
କିରେ, କ'ଣ? ମୁଁ ଗଲି, ବନ୍ଧୁ, କ'ଣ ନାଟକ ଆଜି ହେଉନି କି? ନାଟକ କ'ଣ? ନା ବନ୍ଧୁ, ଦୁଇ ଭାଇ ଯାକ ମିଶି ଏହା କଲ। ମୁଁ କହିଲି, କ'ଣ? ନା, ଆମକୁ ଉପାସ ରଖିଦେଲ। ମୋର ସେଇ କଥା ଆଜି ସକାଳୁ ମନେ ପଡ଼ିଲା। ମୁଁ କହିଲି, ଉପାସ କ'ଣ ରଖିଦେଲୁ? ନା, 10 12ଟି ନା 15ଟି ଟିକେଟ୍ ବିକ୍ରି ହେଇଥିଲା, ସେଥିରେ କ'ଣ ଯାତ୍ରା କରାଯାଏ? ଦାନା ପାଣି ଉଠିବନି, ବନ୍ଦ କରିଦେଲୁ। ଆଉ ସେପଟେ ତ ଚଣ୍ଡିଖୋଲ ଟୋଟା, ଏପଟେ ତ କଳିଙ୍ଗ ତମର ନାଟକ, ଦୁଇଟାକ ନାଟକ ବାଡ଼େଇ ଦେଲ ପୁରା ଦୁଇ ଭାଇ ଯାକ ମିଶିକରି। ଆଉ ହଁ, ପ୍ରକୃତରେ ଭାଇ, ଆଜି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଦୁଃଖ ଲାଗିଲେ ବି ଆମ ପାର୍ଟିରେ ଆଜି ବନ୍ଦ ହେଇଗଲା, କିନ୍ତୁ ବନ୍ଧୁ, ମୋ ବନ୍ଧୁ ମୋତେ ହରେଇ ଦେଲା। ମୁଁ କହିଲି, ନାଇଁରେ, ସେମିତି ଭାବନା। ଆଉ କେତେବେଳେ କ'ଣ ହେଉଛି ନାଟକ, ତୁ ବି ଏତେ, ମୁଁ ତାକୁ ଏମିତି କହିଲି, ମୁଁ କହିଲି, ଏତେ ଦିନ ଖାଲି ତୁ ଖାଲି ଯୁଦ୍ଧ କରିକି ହରଉଥିବୁ ସମସ୍ତଙ୍କୁ, ତୋତେ କେହି ହରେଇବେନି। ତୁ ତ ପୁଣି ଏତେ ଦିନ ସମସ୍ତଙ୍କୁ ହରେଇ ଚାଲିଥିଲୁ। ଏମିତି ବସିଲୁ, କିଛି ସମୟ ବସିଲୁ। ଆଉ ତାପରେ ମନେ ପଡ଼ୁଛି ମୋର, ମୁଁ କ୍ଲାସିକ୍ ସିଗାରେଟ୍ ମୁଁ ଟାଣୁଥାଏ ସବୁବେଳେ, ମୋ ପକେଟରେ ଭରପୁର ଥାଏ। ସେ ବସି ବିଡ଼ି ଟାଣୁଥିଲା। କହିଲା, କ୍ଲାସିକ୍ ଖଣ୍ଡେ ଦେବୁନି ଆଜି? ଗୋଟେ କାହିଁ, ତିନି ଚାରିଟା ଦେ। ବସିଲୁ ଘଣ୍ଟେ ଅଧଘଣ୍ଟା ଖଣ୍ଡେ, ଦୁଃଖ ସୁଖ ହେଲୁ। ତ କହିଲା, ଦୁଇ ବନ୍ଧୁ ଯାକ ମିଶିକି ଗୋଟେ ଆସୁନ ଆମ ପାର୍ଟି, ଗୋଟେ କର, ଆମକୁ ବଞ୍ଚାଅ, ଗୋଟେ ଭଲ ଗୋଟେ ନାଟକ କର। ମୁଁ କହିଲି, ହଉ ଦେଖିବା। ଯେ ତୋ ଭଉଣୀ ଭିଣେଇ ତାଙ୍କ ଦେଖୁଛୁ ଯେଉଁ ଇଏ, ସେତେବେଳେ କରିବା ପାଇଁ ମୋର ଇଚ୍ଛା ହେଉନି। ଏମିତି କଥାବାର୍ତ୍ତା ହେଲୁ, ଆସିଲୁ। ତା ପର ପର୍ଯ୍ୟାୟ କଥା ହେଉଛି ମଧୁ ବାରିଷ୍ଟର। ତେଣୁ ଭଲ ମଣିଷ ଥିଲା, ଭଲ ବ୍ୟବହାର, ଭଲ ମଣିଷ, ଭଲ ଷ୍ଟାଇଲିଷ୍ଟ ଆକ୍ଟର, ଦେବୀରଥ କହିଲେ ଷ୍ଟାର। ସେ ଚାଲିଗଲା, 75 ବର୍ଷରେ ଚାଲିଗଲା। ମୋଠୁ 2 ବର୍ଷ 2.5 ବର୍ଷ ବଡ଼। ଆଉ ଦୁଃଖଦ ଘଟଣା, ହାର୍ଟ ଆଟାକ୍ ହେଇଥିବ, ମୁଁ ଯାହା ଖବର ଆଉ ପାଇପାରିଲିନି। କିନ୍ତୁ ସିଏ ତ ଆଉ ଇଣ୍ଡଷ୍ଟ୍ରିରେ ନଥିଲେ, ତେଣୁକରି କାହାର କ୍ଷତି କିଛି ହେଲାନି। କିନ୍ତୁ ଇଣ୍ଡଷ୍ଟ୍ରିରୁ ଗୋଟେ ଷ୍ଟାର ଚାଲିଗଲା। ଷ୍ଟାର ଯାହାକୁ କୁହାହେଉଥିଲା, ଯେମିତି ଅମିତାଭ ବଚ୍ଚନ ଷ୍ଟାର, ଦିଲୀପ କୁମାର ଷ୍ଟାର, ସେମିତି ଦେବୀରଥ ଯାତ୍ରାର ଷ୍ଟାର। ସେ ଷ୍ଟାର ଉପାଧି ଦେବୀରଥ ପରେ ଆଉ କେହି ନେଇନାହାନ୍ତି, ଆଉ କେହି ନେଇ ବି ପାରିବେ ନାହିଁ। ସେ ଜଣେ ଏକ୍ସପିରିଏନ୍ସ ଆକ୍ଟର। ମୁଁ ଗୋଟିଏ ନାଟକ ତାର କରିଛି, ତାକୁ ଶିଖେଇନି କେମିତି କରିଛି କେମିତି। ତେଣୁ ସିଏ ମୋତେ ପୁରା କମ୍ପ୍ଲିଟଲି ସରେଣ୍ଡର ମୋତେ କରିଛି। ଯେତେବେଳେ ମୁଁ ତାକୁ ଶିକ୍ଷା ଦେଇଛି, ମୁଁ ତାକୁ ଶିଖେଇଛି, କହିଲା, ନାଇଁ ନାଇଁ, ତୁ ଯାହା କହୁ, ମାନେ ମୁଁ ପୁରା ମୋତେ ଆକ୍ସେପ୍ଟ କରିଛି। ସେ ସେମିତି କିଛି ନାହିଁ। ବହୁତ ଜୁନିୟର ଡାଇରେକ୍ଟରମାନେ ମଧ୍ୟ ଯାଇ ତାଙ୍କ ସଂସ୍ଥାରେ କାମ କରନ୍ତି। ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି, ସେ ଇଗୋ କମ୍ପ୍ଲେକ୍ସ ପ୍ରାୟ କାହା ପାଖରେ ନଥାଏ। ଥିଲେ କ'ଣ କାମ କରିହେବନି। ମୁଁ ବର୍ତ୍ତମାନ ସିନେମାରେ ଆକ୍ଟିଂ କରୁଛି। ଯେତେବେଳେ ଆକ୍ଟିଂ କରୁଛି, ମୋଠୁ ବହୁତ ସାନ ପିଲାମାନେ ଡାଇରେକ୍ସନ୍ ଦେଉଛନ୍ତି, ସେତେବେଳେ ମୁଁ ନିଜକୁ ଜିରୋ କରିଦିଏ, ନହେଲେ ଶିଖି ହେବନି, ନହେଲେ ଭଲ ଆକ୍ଟିଂ ମୋ ପାଖରୁ ବାହାରିବନି। ତେଣୁ ସମସ୍ତେ ସେୟା କରିବା ଉଚିତ। କିଏ କିଏ ଟିକେ ଇଗୋ କମ୍ପ୍ଲେକ୍ସ ରହେ, କରନ୍ତିନି, ଅଲଗା ଜିନିଷ। ମାନେ ଯାତ୍ରା କଳାକାର ତାଙ୍କର ଯେମିତି ହେଲେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଟୁଙ୍ଗଟାଙ୍ଗ ଟୁଙ୍ଗଟାଙ୍ଗ କରୁଛନ୍ତି। ଆମର ଯେଉଁ ଲାଷ୍ଟ ଆମେ ପୀୟୂଷ କଥା କିଏ ମୁଁ କହିଥିଲି ନା ତୁମ ଚ୍ୟାନେଲରେ ବି କହିଥିଲି, ଯାହାକୁ ପୀୟୂଷ ଦେଖିକି ମୋତେ ଫୋନ୍ କଲା, ବାପା, ଆଉ ମୁଁ ଶୁଣିଲି, ଜାଣିଲି, ଦେଖିଲି ଆପଣ କହୁଛନ୍ତି। ମୁଁ କହିଲି, ହଁ ରେ ବାପା, ମୋ ଉପରେ ରାଗିଲୁ କି ମୁଁ ଏମିତି କହିଲି ବୋଲି? ନା ନାଇଁ ସାର୍, ଆପଣ ବାପ ଉପରେ ପୁଅ କ'ଣ ରାଗିପାରେ? ମୁଁ କହିଲି, ସୁଧୁରି ଯା, ତୁ ମୋଟେ ସେମିତି ହନା, ତୁ ଷ୍ଟାର, ତୁ ବର୍ତ୍ତମାନ ୟଙ୍ଗ ଷ୍ଟାର। ଆଉ କାଲିର ପରଦିନର ଘଟଣା ଏଇଟା। ତେଣୁ ତୁ କାମ କର, ପଇସା ତୋ ଗୋଡ଼ ତଳକୁ ଆସିବ, ପଇସା ଆସିବ, ଷ୍ଟାଟସ୍ ଆସିବ, ସବୁ ଆସିବ। ଆଉ ନା, ଆପଣ ସବୁ କହିଦେଇଛନ୍ତି, ଆଉ କ'ଣ? ହଉ, ଠିକ୍ ଅଛି ବାପା, କିଛି ବ୍ୟସ୍ତ ହୁଅନ୍ତୁନି। ମୁଁ ପୁଣି ଆପଣ ବ୍ୟାକ୍ କରନ୍ତୁ, ଆପଣଙ୍କ ସାଙ୍ଗେ କାମ କରିବାକୁ ମୋର ଇଚ୍ଛା ହେଉଛି। ମୁଁ କହିଲି, ବର୍ତ୍ତମାନ ଯେଉଁ ମିଡ଼ିଆରେ ଆସି ଦୁଇ ଭାଇ ଯାକ ମୋର ସବୁ ନେଇକରି ବାହାର କରିଦେଲେ, ବର୍ତ୍ତମାନ ଶହ ଶହ ଫୋନ୍ ମୋ ପାଖକୁ ଆସୁଛି। ଆଉ ମୋତେ କାହିଁ ଲାଗୁଛି ମୁଁ କମିଂ ଇୟର୍ ଯାତ୍ରା କରୁଛି। କେଉଁ ପାର୍ଟି, କ'ଣ କେଉଁ ପାର୍ଟି? ମୁଁ କହିଲି, ନାଇଁ ନାଇଁ, କହିବି ନାହିଁ ତୋତେ, ମାନେ ମେ ବି ମୁଁ ଯାତ୍ରା କରୁଛି। ଅଶ୍ଳୀଳ କାହିଁକି କରିବା? ଆଉ ଅଶ୍ଳୀଳତା ଦେଖେଇକି ଯଦି ପଇସା ରୋଜଗାର କରିବା, ତାହେଲେ ମୌଳିକତା ନଷ୍ଟ ହୋଇଯିବନି? ନାଟକର ହେଉ, ଚଳଚ୍ଚିତ୍ରର ହେଉ ବା ଯାତ୍ରା ନାଟକର ହେଉ, ତାକୁ ତ ମୁଁ କେବେ ଗ୍ରହଣ କରେନି। ଅଶ୍ଳୀଳତାକୁ ମୁଁ କେବେ ଗ୍ରହଣ କରେନି। ମେଲୋ ଡ୍ରାମା ମାନେ ହାଇପର ହେଇକି ମାନେ ବହୁତ ମାନେ ଏକ୍ସେସ୍ ଇଏକୁ ମଧ୍ୟ ମୁଁ ପସନ୍ଦ କରେ ନାହିଁ। କାହିଁକି ନା ଆମେ ଗୋଟେ ଭଲ କାହାଣୀଟିଏ କରିବା, ଯେଉଁ କାହାଣୀଟି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ହୃଦୟକୁ ଛୁଇଁବ, ଲୋକଙ୍କ ମନକୁ ଛୁଇଁବ, ଲୋକଙ୍କ ଆତ୍ମାକୁ ଛୁଇଁବ ଏବଂ ସେ କାହାଣୀ ମାଧ୍ୟମରେ ଲୋକମାନେ ମଧ୍ୟ ସମାଜରେ ପରିବର୍ତ୍ତନ ହେବେ, ଚରିତ୍ରମାନେ, ସେଇଟା ହିଁ ରିଏଲ୍ ଜିନିଷ।